ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଗତ କରିବେ କାମଚଳା ବଜେଟ୍। 55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବା ସମ୍ଭାବନା ରହିଛି। କାମଚଳା ବଜେଟ୍ ହେଲେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ଭଳି ଯୋଜନା ପ୍ରଣୟନ ପାଇଁ ବଜେଟ୍ରେ ହୋଇପାରେ ବ୍ୟୟବରାଦ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ଝିଅ ବିବାହ ପାଇଁ 40,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବା ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ସେହିପରି ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଆର୍ଥିକ ବ୍ୟୟବରାଦ ରହିବ। ସାମାଜିକ ସୁରକ୍ଷା, ଚାଷୀ ସମେତ ବହୁ ବର୍ଗର ସବୁ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମଚଳା ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ଅର୍ଥନୀତି ସମୀକ୍ଷକଙ୍କ କହିବା କଥା, ନୂଆ କୌଣସି ସରପ୍ରାଇଜ ଦେଲା ଭଳି ଯୋଜନା ହେବ ନାହିଁ। କ୍ୟାବିନେଟ୍ ଜରିଆରେ ଘୋଷଣା ହୋଇଥିବା ଯୋଜନା ପାଇଁ ଅର୍ଥ ମଧ୍ୟ ବ୍ୟୟବରାଦ ହେବ। 6 ଦଫା ଦାବି ପୂରଣ ନହେଲେ ରାଜ୍ୟର 72,000 ପୋଲିସ କର୍ମଚାରୀ କାଲିଠାରୁ ଆନ୍ଦୋଳନରେ ବସିବେ। ଆନ୍ଦୋଳନରେ ବସିବା ପୂର୍ବରୁ ଆଜି ଏହି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ, ପରେ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବେ। ଓଏସ୍ଏପି, ଓପିଏ ଏବଂ ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘର ବୈଠକ ପରେ ଏହି ସୂଚନା ଦିଆଯାଇଛି। ବୈଠକରେ ଓଡ଼ିଶା ପୋଲିସର 3ଟି ସଂଘର କର୍ମକର୍ତ୍ତା ସାମିଲ ଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ସଂଘ। ଆନ୍ଦୋଳନ ପୂର୍ବରୁ ଓଡ଼ିଶା ପୋଲିସ କୋଅର୍ଡିନେସନ କମିଟି ବୈଠକ ବସିଛି। ବୈଠକରେ ଆନ୍ଦୋଳନ ସମ୍ପର୍କିତ ନିଷ୍ପତ୍ତି ହୋଇଛି। ଦାବି ପୂର୍ବରୁ ହାବିଲଦାର କନଷ୍ଟେବଲ ସିପାହୀ ମହାସଂଘକୁ ରାଜ୍ୟ ସରକାର ସମୟ ମାଗିଥିଲେ। ରାଜ୍ୟ ସରକାର ଦାବି ଉପରେ ବିଚାର ପାଇଁ 2 ଦିନ ସମୟ ମାଗିଥିଲେ। ସରକାର ସମୟ ମାଗିବା ପରେ ଆନ୍ଦୋଳନକୁ ମହାସଂଘ 2 ଦିନ ଘୁଞ୍ଚାଇ ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିହାରୀ। ଶୁଭକାନ୍ତ, ଯେଉଁଭଳି ଭାବରେ 2 ଦିନ ସମୟ ମାଗିଥିଲେ ସରକାର ଏବଂ 2 ଦିନ ଘୁଞ୍ଚେଇଥିଲା ମହାସଂଘ, ଯଦି କହିବା ଆଜିଠୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ ଏବଂ ପ୍ରତିବାଦ କରିବେ, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସଂଘ ପକ୍ଷରୁ ଯୋଉ ଦିଆଯାଇଥିଲା, ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ପକ୍ଷରୁ ଯୋଉ ଆନ୍ଦୋଳନ ଡାକରା ଦିଆଯାଇଥିଲା, ସେ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଇଯାଇଛି। ସେମାନେ କଳା ବ୍ୟାଚ୍ ପିନ୍ଧିକି ଆଜିଠୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଆଜି ସକାଳୁ ସକାଳୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ ଆଜି ସନ୍ଧ୍ୟାରେ ବି ସେମାନେ ଅସ୍ତ୍ରଶସ୍ତ୍ର ଛାଡ଼ିଦେବେ। ଯୋଉମାନେ କି ଆର୍ମ ପୋଲିସ ରହିଛନ୍ତି, ଯୋଉମାନେ ବିଭିନ୍ନ ପିଏସ୍ଓ ରହିଛନ୍ତି, ବିଭିନ୍ନ ପୋଲିସ ଅଧିକାରୀଙ୍କ ପାଖରେ, ଆଇଏଏସ୍ ଅଫିସରଙ୍କ ପାଖରେ, ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ପାଖରେ ରହିଛନ୍ତି, ମନ୍ତ୍ରୀଙ୍କ ପାଖରେ ରହିଛନ୍ତି, ବିଧାୟକଙ୍କ ପାଖରେ ରହିଛନ୍ତି, ନେତାଙ୍କ ପାଖରେ ରହିଛନ୍ତି, ସେମାନେ ସବୁ ଆଜିଠୁ ପରିତ୍ୟାଗ କରିବେ। ସେମାନଙ୍କ ଅସ୍ତ୍ରଶସ୍ତ୍ର ଆଜିଠୁ ଡିପୋଜିଟ୍ କରିଦେବେ ଅସ୍ତ୍ରାଗାରରେ। ତାପରେ ସେମାନେ ଅସ୍ତ୍ରଶସ୍ତ୍ର ଛାଡିକି ମଧ୍ୟ ଆନ୍ଦୋଳନକୁ କରିବେ। ଆଉ ଯଦି କିଛି ନ ହୁଏ ଆଜି ସୁଦ୍ଧା, ତାହେଲେ କାଲିଠୁ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ଯାହା ଚେତାବନୀ ଦେଇଛନ୍ତି।
ଶୁଭକାନ୍ତ, ଯେଉଁଭଳି ଭାବରେ 6 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଥିବା ସୂଚନା ଦେଇଛନ୍ତି, ପ୍ରମୁଖ ଦାବି କ'ଣ ରହିଛି?
ଦେଖନ୍ତୁ, ପ୍ରମୁଖ ଦାବି ଭିତରେ ରହିଛି, ପ୍ରମୁଖ ଦାବି ସବୁଠୁ ଯୋଉ କୁହାଯାଉଛି, ଯୋଉ ପୋଲିସ ବିଭାଗରେ ଯୋଉ ଠିକା ନିଯୁକ୍ତି ହଉଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରାଯାଉଛି, ତାକୁ ସେମାନେ ବିରୋଧ କରିଛନ୍ତି। ପୋଲିସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ସେମାନେ ପ୍ରଥମେ ବିରୋଧ କରିଛନ୍ତି। ଦୁଇରେ ତାଙ୍କର ଯୋଉ 13 ମାସ ଦରମା ଦିଆଯାଉଥିଲା, ବା ଯେହେତୁ ପୋଲିସର ଡ୍ୟୁଟି ଅଧିକା, ତେଣୁ 13 ମାସିଆ ଦରମା ଦିଆଯାଏ ତାଙ୍କୁ ବର୍ଷକରେ, 12 ମାସ ବଦଳରେ 13 ମାସ ଦରମା ଦିଆଯାଉ, ସେଇଟା ବି ଗୋଟେ ଦାବି ରହିଛି। ଏମିତି ରହିଛି। ଆଉ ତାଙ୍କ ସହିତ ମଧ୍ୟ ସ୍ୱର ମିଳାଇଛି ଯୋଉ ଓପିଏ ରହିଛି, Odisha police association, Odisha police ସଂଘ, ସେମାନେ ରହିଛନ୍ତି। ତା ସହିତ ଯୋଉ ଓପିଏସ୍ ରହିଛନ୍ତି, ମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସ୍ତରରେ ଓଡ଼ିଶା ପୋଲିସ ସର୍ଭିସର ଯୋଉ ରହିଛନ୍ତି ସଂଘ ରହିଛି, ସେମାନେ ମଧ୍ୟ ସ୍ୱର ମିଳାଇଛନ୍ତି। କାଲି ମିଳିତ ପ୍ରେସମିଟ୍ ମଧ୍ୟ କରିଥିଲେ ଆଉ ଚରମ ଚେତାବନୀ ବି ଦେଇ ଦେଇଥିଲେ। କାଲି ରାତି 10ଟା ପର୍ଯ୍ୟନ୍ତ ସେମାନେ ଡେଡଲାଇନ ଦେଇଥିଲେ। ଆଗରୁ ତ ଅନେକ ଥର ଡେଡଲାଇନ ଦେଇଥିଲେ, କିନ୍ତୁ କାଲି ରାତି 10ଟା ପର୍ଯ୍ୟନ୍ତ ଚରମ ଚେତାବନୀ ଦେଇଥିଲେ। ଆଉ ରାତି 10ଟା ଭିତରେ କୌଣସି ତାଙ୍କ କଥା ଶୁଣା ନଯିବାରୁ, ତାଙ୍କ ଦାବି ପୂରଣ ନେଇ କୌଣସି ଆଲୋଚନା ନ ହେବାରୁ, ସକାରାତ୍ମକ ଆଲୋଚନା ନ ହେବାରୁ ସେମାନେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି। କଳା ବ୍ୟାଚ୍ ପିନ୍ଧିକି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି।
ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। ଶୁଭକାନ୍ତ ପଢ଼ିହାରୀ ଯାହା ସୂଚନା ଦେଉଥିଲେ ଯେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି, ତେବେ ଅସ୍ତ୍ରଶସ୍ତ୍ର ମଧ୍ୟ ଡିପୋଜିଟ୍ କରିଦେବେ ଏବଂ ତାପରେ ମଧ୍ୟ ତାଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ଆନ୍ଦୋଳନ କାର୍ଯ୍ୟପନ୍ଥା କ'ଣ ରହିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଧନ୍ୟବାଦ ଶୁଭକାନ୍ତ ଅଧିକ ସୂଚନା ପାଇଁ। କ୍ଷୀର ପରି ଏକ ସ୍ପର୍ଶକାତର ସାମଗ୍ରୀରେ ବି ଭେଜାଲ। ଗରମ କରିବା ପରେ କ୍ଷୀର ପାଲଟିଗଲା ରବର, ନିଆଁରେ ବି ତାହା ଜଳିଲା। ଗଞ୍ଜାମ ଗୋପାଳପୁର ଡିଫେନ୍ସ କଲୋନୀର ଏହି ଘଟଣା ପରେ ପ୍ରକାଶ ପାଇଛି ଅସନ୍ତୁଷ୍ଟ।
ଗରମ କରୁ କରୁ କ୍ଷୀର ପାଲଟିଗଲା ଦାନା, ପୁଣି ତାହା ସତେ ଯେପରି ହୋଇଗଲା ରବର।
ଟାଣିଲେ ରବର ପରି ଲମ୍ବା ହେଉଛି, ବକଚିଲେ ବି ରବର ପରି ଲାଗୁଛି। ଏଥିରେ ନିଆଁ ଲଗାଇଲେ ବି ତାହା ଜଳୁଛି। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ଡିଫେନ୍ସ କଲୋନୀର ଶରତ କୁମାର ପଣ୍ଡାଙ୍କ ଘରେ। କ୍ଷୀରବାଲା ଦେଇଥିବା କ୍ଷୀରର ଏହି ଅବସ୍ଥା ଦେଖି ଆତଙ୍କିତ ହୋଇଥିଲେ ପରିବାର। ଏହାକୁ ନେଇ ଶରତ ସ୍ଥାନୀୟ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ଆକ୍ଚୁଆଲି ଆଜି ସକାଳ 5ଟାରେ ମୁଁ କ୍ଷୀର ଗରମ କରିବା ପାଇଁ ରଖିଲି। ଫ୍ରିଜ୍ରେ କ୍ଷୀର ଥିଲା, ପହରଦିନର କ୍ଷୀରଟା ଥିଲା। ତ ତାକୁ ଗରମ କଲାବେଳକୁ କ୍ଷୀରଟା ଛିଣ୍ଡିଗଲା। ଛିଣ୍ଡିଗଲା ଯେତେବେଳେ ମୁଁ ଦେଖିଲି ଯେ ସର ଗୁଡ଼ାକ ତ ଛିଣ୍ଡିଗଲେ ଟୁକୁଡ଼ା ଟୁକୁଡ଼ା ହେଇଯିବା କଥା, ସେ ପୁରା ଗୋଟେ ପଲିଥିନ୍ ଟାଇପ୍ର ର୍ୟାପ୍ ହେଇଯାଉଛି ଇଏରେ ଆମର ସ୍ପୁନ୍ରେ।
ଜୀବନ ପ୍ରତି ହାନିକାରକ ସମ୍ପୂର୍ଣ୍ଣ ରୂପରେ। ଯେତେବେଳେ ଆମକୁ ଡକ୍ଟର କହୁଛନ୍ତି ଭଲ କ୍ଷୀର ଟିକେ ପିଇବ ସୁସ୍ଥ ପାଇଁ, ଯେତେବେଳେ ଆମେ ଜାଣୁଛୁ ଯେ ପ୍ଲାଷ୍ଟିକ୍ ମିଶା ଅପମିଶ୍ରଣ କ୍ଷୀର ଆମେ ପିଉଛୁ, ଆମ ସ୍ୱାସ୍ଥ୍ୟ, ମନୁଷ୍ୟର ସ୍ୱାସ୍ଥ୍ୟ କ'ଣ ହେବ ତା ପାଇଁ?
ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। କେତେବେଳେ ଘିଅ ତ କେତେବେଳେ ମସଲା। ଯେତେ ଚଢ଼ାଉ କଲେ ବି ଫଳ ଶୂନ। ବ୍ରହ୍ମପୁର ମହାନଗର ନିଗମର ଖାଦ୍ୟ ନିରୀକ୍ଷକ ପଦବୀ ଖାଲି ଥିବା ଯୋଗୁଁ ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ଏ ଧରଣର ବ୍ୟବସାୟୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
କ୍ଷୀରରେ ଯେଉଁଠି ସ୍ୱାସ୍ଥ୍ୟ ପାଇଁ ଡାକ୍ତର ଉପଦେଶ ଦିଅନ୍ତି ଯେ କ୍ଷୀର ପିଅନ୍ତୁ, ସେଥିରେ ଯଦି ହେଲା ତାହେଲେ ଲୋକ ଏତେ ମାତ୍ରାରେ ତାପରେ ଏଫେକ୍ଟ ହେବ ଆଉ ମରିବେ, କ'ଣ କ'ଣ ରୋଗ ହେବ ତାର କିଛି ନାହିଁ।
ଅସାଧୁ ବ୍ୟବସାୟୀମାନଙ୍କର ଟିକେ ସେମାନଙ୍କର ବଢ଼ିଯାଇଛି, ପ୍ରାଦୁର୍ଭାବ ବଢ଼ିଯାଇଛି ସହରରେ ଏବଂ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ମିଶ୍ରଣ, ଅପମିଶ୍ରଣ କରିକି ଲୋକଙ୍କୁ ବିକ୍ରି କରୁଛନ୍ତି। ତାକୁ ହାଲକାରେ ନ ନେଇକି ୟାକୁ ଯେମିତିକି ଦମନ କରାଯାଇପାରିବ ସେଭଳିଆ action, strong and stringent action ନେବା ଆବଶ୍ୟକ ରହିଛି।
କ୍ଷୀରରେ ଅପମିଶ୍ରଣ ପଦାକୁ ଆସିବା ପରେ ଚଢ଼ାଉ ଲାଗି ବିଭିନ୍ନ ମହଲରେ ଦାବି କରାଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଗର୍ଜିଲେ ଶିକ୍ଷକ। କର ବା ମର ନୀତିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ପୁନଃ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାରୀ ମାନ୍ୟତା ନଦେଲେ ମାଟ୍ରିକ ପରୀକ୍ଷା ସହିତ ଆଗକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ମୁଣ୍ଡ ଉପରେ ମ୍ୟାଟ୍ରିକ୍ ପରୀକ୍ଷା, କେମିତି ହେବ ପରୀକ୍ଷା ପରିଚାଳନା ସେ ନେଇ ଦେଖାଦେଇଛି ଆଶଙ୍କା। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ପରୀକ୍ଷାର ଠିକ୍ 15 ଦିନ ପୂର୍ବରୁ ରାସ୍ତାକୁ ଓହ୍ଲାଇଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଦାବି ପୂରଣ କର, ନହେଲେ ପରୀକ୍ଷା ବର୍ଜନ କରିବୁ, କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟରେ ସାହାଯ୍ୟ କରିବୁ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ଓଷ୍ଟାର ହଜାର ହଜାର ଶିକ୍ଷକ ବୁଧବାର ଗାନ୍ଧୀ ମାର୍ଗରେ ଏକଜୁଟ ହୋଇ ଆରମ୍ଭ କରିଛନ୍ତି ପୁନଃ ଆନ୍ଦୋଳନ।
ରାଜ୍ୟ ସରକାର ଯଦି ସେ ସମସ୍ୟାକୁ ସମାଧାନ ନ କରନ୍ତି, ସରକାରୀ ବିଦ୍ୟାଳୟର 1:1ରେ RSP ନ କରନ୍ତି ଏବଂ ସମ୍ପୂର୍ଣ୍ଣ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାର ନ କରନ୍ତି, ବ୍ଲକ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଆଫିଡେଭିଟ୍ ଉଠାଇକିରି ଚାକିରି ସର୍ତ୍ତ ସପ୍ତମ ବେତନ ନ ଦିଅନ୍ତି, ତାହେଲେ ସରକାରଙ୍କୁ ନିର୍ବାଚନଠୁ ଆରମ୍ଭ କରିକିରି ପରୀକ୍ଷା ଏବଂ ସମସ୍ତ ଶୈକ୍ଷିକ କାର୍ଯ୍ୟରେ ମଧ୍ୟ ଆମେ ଅସହଯୋଗ କରିବୁ।
ଆମେ ସରକାରଙ୍କୁ କହିଥିଲୁ ଯେ ଯଦି 5 ତାରିଖ ଭିତରେ ସମସ୍ୟାକୁ ସମାଧାନ ନ କରାଯାଏ, ସରକାର ଆଲୋଚନା କରୁଛନ୍ତି ବାରମ୍ବାର, ହଁ ଆମେ କରିଦେବୁ କହୁଛନ୍ତି, ଏଥିପାଇଁ ଅର୍ଥ ବି କିଛି ବରାଦ କରିବା ପାଇଁ ଆମକୁ କହିଥିଲେ, ଆମେ ହିସାବ କରିକି ବି ଦେଇଛୁ, ତା ସତ୍ତ୍ୱେ ହେଉନାହିଁ। ଏହା ନିଶ୍ଚିତ ଭାବରେ ପରୀକ୍ଷା କାର୍ଯ୍ୟରେ ସବୁ ଶିକ୍ଷକମାନେ ଅସହଯୋଗ କରିବେ।
ସମାନ ଦାବି ନେଇ ବିଶାଳ ଶୋଭାଯାତ୍ରାରେ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ଣ୍ଣ ଅନୁଦାନ ପାଉଥିବା ବିଦ୍ୟାଳୟଗୁଡ଼ିକୁ ସରକାରୀ ମାନ୍ୟତା ପ୍ରଦାନ ସାଙ୍ଗକୁ ଶିକ୍ଷକଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ ନ କରିବାକୁ କରୁଛନ୍ତି ଦାବି। ତା ସାଙ୍ଗକୁ ରାଜ୍ୟର 177ଟି ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ଶିକ୍ଷକଙ୍କ ଅବସର ବୟସ ସୀମା 62 ବର୍ଷ କରିବାକୁ ବି ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଧମକ ବି ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ।
ପ୍ରଧାନ ଶିକ୍ଷକ ନାହାନ୍ତି, ବିଦ୍ୟାଳୟ ବର୍ତ୍ତମାନ ଶିକ୍ଷକ ଶୂନ୍ୟ ହେଇଯାଇଛି। ପ୍ରତିଶ୍ରୁତି ଦେଇଥିଲେ ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ, ତାହା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। 648 ସ୍କୁଲକୁ ଏପର୍ଯ୍ୟନ୍ତ ମଧ୍ୟ ସରକାରୀକରଣ ହେଇପାରିଲା ନାହିଁ। ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ, ସେଥିପାଇଁ ଆଜି ଶିକ୍ଷକ ବାଧ୍ୟ ହେଇଛି ରାଜରାସ୍ତାକୁ ଆସିବା ପାଇଁ।
ଶିକ୍ଷକଙ୍କ ସହ ଅଧ୍ୟାପକ ସଂଘ ମଧ୍ୟ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ପରୀକ୍ଷା ପରିଚାଳନା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନାନା ବାଦ ବିବାଦ, ଦୁଇ ଦୁଇଟି ଦୁର୍ଘଟଣା, ଟ୍ରାଫିକ୍ ସମସ୍ୟା ଦୀର୍ଘ ଦିନର ଯନ୍ତ୍ରଣା।
ଏସବୁରୁ ଏବେ ମୁକ୍ତି ମିଳିବ। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ସର୍ବସାଧାରଣଙ୍କ ଯାତାୟାତ ପାଇଁ ଖୋଲିବ ବମିଖାଲ ଫ୍ଲାଏଓଭର। ଶେଷ ପର୍ଯ୍ୟାୟରେ ନିର୍ମାଣ କାମ, ସପ୍ତାହ ଭିତରେ ଏହାର ଉଦ୍ଘାଟନ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରାୟ 7 ବର୍ଷର ଅବଧି ପରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବମିଖାଲ ଫ୍ଲାଏଓଭର ନିର୍ମାଣ କାମ। ତା ସାଙ୍ଗକୁ ବାଇପାସ୍ ରାସ୍ତା କାମ ଓ ନିକଟରେ ଥିବା କଲଭର୍ଟ କାମ ମଧ୍ୟ ଶେଷ ହୋଇଛି। ରସୁଲଗଡ଼ରୁ ଶହୀଦନଗରକୁ ସଂଯୋଗ କରିବା ଲକ୍ଷ୍ୟରେ 7 ବର୍ଷ ତଳେ ଆରମ୍ଭ ହୋଇଥିଲା ପୋଲ କାମ। ଅଧା କାମ ହେବା ପରେ ପ୍ରଥମେ ବଦଳିଲା ଓଭରବ୍ରିଜ୍ର ଡିଜାଇନ୍, ପରେ ଘଟିଲା ଦୁଇ ଦୁଇଥର ଦୁର୍ଘଟଣା, ଯାହା କାମକୁ ଆହୁରି ବିଳମ୍ବ କଲା। ଶେଷରେ ପଣ୍ଡା ଇନଫ୍ରାକୁ ହଟାଇ ଏହାର ନିର୍ମାଣ କାମ ନିଜ ହାତକୁ ନେଲା ପୂର୍ତ୍ତ ବିଭାଗ। ଆଉ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ନିର୍ମାଣ କାମ।
ବମିଖାଲ ବ୍ରିଜ୍ କାମ ପ୍ରାୟ ଶେଷ ହୋଇଗଲାଣି। ଏଇ ଗୋଟେ ସପ୍ତାହ ଭିତରେ ତାକୁ ବମିଖାଲ ବ୍ରିଜ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ କରାଯିବ। ନା, କିଛି କାମ ବିଶେଷ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟ ନେଇକରି 8-10 ଦିନ ଭିତରେ ଆମେ ତାକୁ ଉଦ୍ଘାଟନ କରିବୁ।
ଦୀର୍ଘଦିନ ଧରି ଫ୍ଲାଏଓଭର କାମ ଚାଲୁଥିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କୁ ନାକେଦମ କରିଥିଲା ଟ୍ରାଫିକ୍ ସମସ୍ୟା। ଫ୍ଲାଏଓଭର ଖୋଲିବା ପରେ ଏସବୁ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
6 ବର୍ଷ ହେଲାଣି ଆଜ୍ଞା, ଆମେ ମାନେ ଯାହା କହନ୍ତି ଯେ ମରଣ ମୁଖ ଭଳିଆ ଆମେ ଚଳୁଥିଲୁ। ଯେପର୍ଯ୍ୟନ୍ତ ହେଇନି ଇନାଗୁରେସନ୍, ଆମେ ତ ସେ ପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ଅଛୁ, କାହିଁକିନା ଯେହେତୁ 6-7 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। ଏବେ ଆଶା କରୁଛୁ ଯେ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ବହୁତ ସମସ୍ୟା ହେଉଥିଲା। ପ୍ରତିଦିନ ଗୋଟେ କିଛି ନା କିଛି ଆକ୍ସିଡେଣ୍ଟ ହେଉଥିଲା। ଏତେ ରୋଡ଼ ଜାମ୍ ହେଉଥିଲା, ଟ୍ରାଫିକ୍ ଜାମ୍ଠୁ ଆରମ୍ଭ କରିକି ଗୋଟେ ପେସେଣ୍ଟ ନେଇକି ଗଲା ପରେ ବି ସେ ରାସ୍ତା ମାନେ ଭଲ ଭାବରେ ଯାଇପାରୁନଥିଲା, ମେଡ଼ିକାଲରେ ପହଞ୍ଚି ପାରୁନଥିଲା ଠିକ୍ ସମୟରେ। ବହୁତ ଅବ୍ୟବସ୍ଥା ଭିତରେ ଥିଲା।
ଡିସେମ୍ବର ସୁଦ୍ଧା ଫ୍ଲାଏଓଭର କାମ ଶେଷ କରିବାକୁ ଲକ୍ଷ୍ୟ ରଖିଥିଲା ପୂର୍ତ୍ତ ବିଭାଗ, କିନ୍ତୁ ଏଥିରେ ବିଳମ୍ବ ହେଲା। ଏବେ ଫେବୃଆରୀ 15 ସୁଦ୍ଧା ଏହାର ଉଦ୍ଘାଟନ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ସହରରେ ଆରମ୍ଭ ହେବ ଇଲେକ୍ଟ୍ରୋନିକ୍ ଟ୍ରାଫିକ୍ ବ୍ୟବସ୍ଥା। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହେବ ଏହି ବ୍ୟବସ୍ଥା। ଏହାଦ୍ୱାରା ପ୍ରମୁଖ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ସିଧାସଳଖ ବିଏମ୍ସି କାର୍ଯ୍ୟାଳୟ ପରିସରରୁ ପରିଚାଳନା କରାଯାଇପାରିବ। ଏହା ସହିତ ଟ୍ରାଫିକ୍ ଲାଇଟ୍ ବ୍ୟବସ୍ଥା ରହିବ। ନିୟମ ଉଲ୍ଲଂଘନକାରୀଙ୍କ ଫଟୋଚିତ୍ର ସିଧାସଳଖ ଆରଟିଓ କାର୍ଯ୍ୟାଳୟକୁ ପ୍ରେରଣ କରିହେବ। ଏହା ସହିତ ନିୟମ ଉଲ୍ଲଂଘନକାରୀଙ୍କ ଘରକୁ ଜୋରିମାନା ପାଇଁ ନୋଟିସ୍ ବି ପଠାଇ ଦିଆଯିବ। ଏ ସୁବିଧା କରିବା ଲାଗି ନିଗମ ପକ୍ଷରୁ 3ଟି କମ୍ପାନୀ ଟେଣ୍ଡର ପକାଇଥିଲେ। ସେଥିମଧ୍ୟରୁ ଏକ କମ୍ପାନୀ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଆରଟିଓଙ୍କ ଉପସ୍ଥିତିରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏହି ପ୍ରୋଜେକ୍ଟକୁ ଉପସ୍ଥାପନ କରିଥିଲା। 3ଟି କମ୍ପାନୀ ମଧ୍ୟରୁ ଜଣକୁ ଏହି ପ୍ରୋଜେକ୍ଟ କରିବା ଲାଗି ସୁଯୋଗ ମିଳିବ ଓ ଆଗାମୀ ମେ ମାସ ସୁଦ୍ଧା ଏହା କାର୍ଯ୍ୟକାରୀ ହେବ ବୋଲି ନିଗମର କମିଶନର ସୂଚନା ଦେଇଛନ୍ତି।
କ୍ୟାମେରା ବେସ୍ ସିଷ୍ଟମ ରହିବେ, ଯୋଡ଼େ ତିନିଟା ମେଜର जो ଆମର ଭାୟୋଲେସନ୍ ଅଛି, speed light violation, wrong side violation और ରେଡ୍ ଲାଇଟ୍ जो ଭାୟୋଲେଟ୍ କରୁଛନ୍ତି, ତାଙ୍କର କ୍ୟାମେରା ସେଠି जो ଇନଷ୍ଟଲ୍ ରହିବେ, ସେ ଫଟୋ କାଢ଼ିକି ଆମର ଇ ବାହନ ସାଙ୍ଗରେ ତାର ଇଣ୍ଟିଗ୍ରେସନ୍ ରହିବେ। ଯିଏ ବି ଭାୟୋଲେଟ୍ କରିବେ, ଅଟୋମେଟିକଲି ତାର जो ସିଷ୍ଟମ୍ ଅଛି, ସିଷ୍ଟମ୍ ବଜ୍ କରିବେ ସେଠି और ଆରଟିଓ ଥ୍ରୁରେ ତାଙ୍କୁ ଘରେ ଫାଇନ୍ ଆମେ ପଠାଇବୁ। ଆମେ ଭାବୁଛି ବାୟ ମେ ଷ୍ଟାର୍ଟିଂ ଇଏ जो ସିଷ୍ଟମ୍ ଅଛି ଅନଲାଇନ୍ ହେଇଯିବେ।
ଆସନ୍ତାକାଲିଠୁ 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। 8ରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଏବଂ 9ରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପାଗ କୋହଲା ସାଙ୍ଗକୁ ବିଭିନ୍ନ ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯାହା ପାଣିପାଗ ବିଭାଗ କହୁଛି ଯେ ବର୍ଷା ହେବ ଏବଂ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଯେଉଁ ବର୍ଷା କଥା କୁହାଯାଉଛି, ପଶ୍ଚିମ ବିକ୍ଷୋଭ ଫଳରେ ଯେଉଁଭଳି ଭାବେ ମଧ୍ୟ ଭାରତରୁ ଛତିଶଗଡ଼ ପର୍ଯ୍ୟନ୍ତ ଗୋଟିଏ ଟ୍ରାପ୍ ଲାଇନ୍ ରହିଛି, ଆଉ ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 8 ତାରିଖରୁ ବିଶେଷ କରି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଯଦି ଦେଖିବା ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ସୋନପୁର, ଦେଓଗଡ଼ ଏଇସବୁ ଜିଲ୍ଲାଗୁଡ଼ିକରେ ମାନେ ବର୍ଷା ସମ୍ଭାବନା ରହିଛି। ଯଦିଓ ଭାରି ବର୍ଷା ନାହିଁ, ତଥାପି ବର୍ଷା ଲାଗି ରହିବ। ଅନ୍ୟପଟେ ଯଦି ଆମେ ଦେଖିବା, 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଯଦିଓ ଏଇ ଯେଉଁ ବର୍ଷା 2 ଦିନ ରହିଛି, ୟା ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। କାରଣ ବର୍ତ୍ତମାନ ଆମେ ଯଦି ଦେଖିବା, ଯଦିଓ ରାତି ତାପମାତ୍ରା ସ୍ୱାଭାବିକ ରହିଛି, କିନ୍ତୁ ଦିନର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ମାନେ ରାଜ୍ୟରେ ଯଦି ଆମେ ଦେଖିବା, ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକ ଠାରୁ 1-2 ଡିଗ୍ରୀ ଅଧିକ ରହିଛି, ମାନେ 30 ଡିଗ୍ରୀ ଉପରେ ରହିଛି ତାପମାତ୍ରା, ଦିନର ତାପମାତ୍ରା। ଯେଉଁଭଳି ଭାବେ କ୍ରମଶଃ ତାପମାତ୍ରା ଗତ 2-3 ଦିନ ହେଲାଣି ବୃଦ୍ଧି ପାଉଥିଲା, ଏଇ ଯେଉଁ ବର୍ଷା ହେବ, ବର୍ଷା ପ୍ରଭାବରେ ତାପମାତ୍ରା ପୁଣି ଥରେ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ କହିଛି। ଅନ୍ୟପଟେ ଯଦି ଦେଖିବା, ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିବ ଆଉ ବର୍ଷାର ଯେଉଁ ପରିମାଣ, ବର୍ଷା ମଧ୍ୟ ହେବ, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି ଯାହା ପାଣିପାଗ ବିଭାଗ କହିଛି। ବର୍ଷା ସହିତ ଅନେକ ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଏଇଭଳି ଭାବେ 8 ଏବଂ 9 ତାରିଖ ବର୍ଷା ରହିଛି ଆଉ ତା ପ୍ରଭାବରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ। 11 ତାରିଖ ବେଳକୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ସୂଚନା ରହିଛି ବା ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୋଟାମୋଟି ଆମେ ଯଦି ଦେଖିବା, ଏଇ ଫେବୃଆରୀ ମାସରେ ଏଇଭଳି ସ୍ଥିତି ଲାଗି ରହିବ, ଅର୍ଥାତ୍ କିଛି ଦିନ ଯଦି ତାପମାତ୍ରା ହ୍ରାସ ପାଉଛି, ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବ, ଏଇଭଳି ସ୍ଥିତି ଲାଗି ରହିବ। ଯେହେତୁ ପଶ୍ଚିମ ବିକ୍ଷୋଭର ପ୍ରଭାବ ରହୁଛି, ଓଡ଼ିଶା ଉପରେ ମଧ୍ୟ ତାର ପ୍ରଭାବ ରହୁଛି ଆଉ ତା ପ୍ରଭାବରେ ଏଇଭଳି ଭାବେ।
ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଶୁଭଲକ୍ଷ୍ମୀ, ସେଥିପାଇଁ ବୋଧେ ବର୍ଷା ଜାରି ରହିବ ଏବଂ ଯଦି କହିବା 8 ଓ 9 ତାରିଖରେ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହେବ। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ପାଟନାଗଡ଼ ଉପଖଣ୍ଡ କାରାଗାରରୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଅନୁମତି ଦେଇସାରିଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପାଟନାଗଡ଼ ଜେଲ୍ରେ ଭଲ ଖାଇବା ପିଇବା ନ ମିଳିବା ସହିତ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଭଲ ବ୍ୟବହାର କରୁନଥିବା ଅଭିଯୋଗ କରିଥିଲେ ପୁଞ୍ଜିଲାଲ। ଏଥିଲାଗି ବଲାଙ୍ଗୀର ଜିଲ୍ଲା ଜେଲ୍କୁ ସ୍ଥାନାନ୍ତର ପାଇଁ ପୁଞ୍ଜିଲାଲ କୋର୍ଟରେ ଆବେଦନ କରିଥିଲେ। ସେପରି ଗତ 24 ତାରିଖରେ ପୁଞ୍ଜିଲାଲ ସାଥୀ କଏଦୀମାନଙ୍କ ସହ ମାରପିଟ୍ କରିବା ସହିତ ଅନଶନରେ ବସିଥିଲେ। ଜେଲ୍ ଓ ଅନ୍ୟ କଏଦୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୁଞ୍ଜିଲାଲକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ କୋର୍ଟରେ ଆବେଦନ କରିଥିଲେ। ଏ ମାମଲାର ଶୁଣାଣି କରି କୋର୍ଟ ପୁଞ୍ଜିଲାଲଙ୍କୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଛନ୍ତି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡକୁ ସଫଳତା, ଜବତ ହେଲା 58 କିଲୋ ଗଞ୍ଜେଇ। ପାଟ୍ରୋଲିଂ ସମୟରେ ଫ୍ଲାଇଂ ସ୍କ୍ୱାଡର ଦୁଇଟି ଟିମ୍ ବାଲିକୁଦା ଏବଂ ପାଲାମଣ୍ଡପ ନିକଟରୁ ଗଞ୍ଜେଇ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ। ଗଞ୍ଜେଇ ଚୋରା ଚାଲାଣ କରୁଥିବା ସମୟରେ 4 ଜଣଙ୍କୁ ଗିରଫ କରିଛି ସ୍କ୍ୱାଡ। ସମସ୍ତ ଅଭିଯୁକ୍ତ ଗଜପତି ଜିଲ୍ଲାର ଛେଲାଗଡ଼ ଅଞ୍ଚଳର। ଜବତ ଗଞ୍ଜେଇକୁ ଭଦ୍ରକକୁ ଚାଲାଣ କରାଯାଉଥିବା ବୋଲି ଜଣାପଡ଼ିଛି।
ପାଖରେ ଗୋଟିଏ ଟିମ୍, ଯେଉଁ ଟିମ୍ ଥିଲା, ସେଠି 2 ଜଣ ଆକ୍ୟୁଜ୍ 30 କେଜି ଗଞ୍ଜେଇ ଧରିଥିଲେ। ଆଉ ଆମର ପାଲାମଣ୍ଡପ ପାଖରେ 2 ଜଣ ଆକ୍ୟୁଜ୍ 28 କେଜି ଗଞ୍ଜେଇ ଧରିଥିଲେ। ଆମର ପ୍ରାଥମିକ ତାଙ୍କର ଅନୁସନ୍ଧାନରେ ଯେଉଁ କଲୁ ଯେ ସେମାନେ କେମିତି ଆଣୁଛନ୍ତି, କେଉଁଠୁ ଆଣୁଛନ୍ତି, ସମସ୍ତଙ୍କ ଘର ଛେଲାଗଡ଼। ଛେଲାଗଡ଼ ହେଉଛି ଗଜପତି ଜିଲ୍ଲାର। ସେମାନେ ବିଭିନ୍ନ ଉପାୟରେ ଆଣିକି ଟୋଟାଲି କଟକ ଭୁବନେଶ୍ୱର ଦେବା ସହିତ ଭଦ୍ରକ ଏବଂ ୱେଷ୍ଟବେଙ୍ଗଲ ମଧ୍ୟ ନେଉଛନ୍ତି। ଜଣେ ହେଉଛି କୁନା ବିଷୋଇ, ଜୁରିଆ ରଇତ, ପୀତବାସ ମଣ୍ଡଳ ଆଉ ରାଜେନ୍ଦ୍ର ବେହେରା ଦଳେଇ।
କଟକ ସୂତାହାଟ ଛକ ନିକଟ ଅଞ୍ଚଳରେ ଫାଟିଯାଇଥିବା ପାଣି ପାଇପ୍ ସଜାଡ଼ିଲା ଜନସ୍ୱାସ୍ଥ୍ୟ ବିଭାଗ। ଫଳରେ ଛକ ନିକଟରେ ଜମା ହୋଇଥିବା ପାଣି ଛାଡ଼ିଛି ଏବଂ ପରିସ୍ଥିତିରେ ମଧ୍ୟ ସୁଧାର ଆସିଛି। ଛକ ଉପରେ ଚାଲିଥିବା ଜାଇକା କାର୍ଯ୍ୟକୁ ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ଗତ 2 ମାସ ଧରି ପ୍ରଭାବିତ ହେଉଛି ଗମନାଗମନ ବ୍ୟବସ୍ଥା। ନ୍ୟୁଜ୍ 18ରେ ଖବର ପ୍ରସାରଣ ହେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ହୋଇଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ଭାବରେ ସୁଧୁରିଛି, କାରଣ କାଲି ଏତେ ବଡ଼ ଇମ୍ପାକ୍ଟ ପଡ଼ିଛି। ଆପଣଙ୍କ ନ୍ୟୁଜ୍ ଆଇଟମ୍ ହେଲା ପରେ ସେମାନେ ୱାରଫୁଟ୍ ବେସିସ୍ରେ ଆସି କାମ କଲେ। ଆମେ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ଆପଣ ୱାରଫୁଟ୍ ବେସିସ୍ ଯଦି ନ କରିବେ, କାମ ହେଇପାରିବ ନାହିଁ। ଯାହା ହଉ, କାଲି PHD ବାଲା ଆସି ତାଙ୍କର ବହୁତ ବଢ଼ିଆ କାମ କରିଛନ୍ତି। ରାତି ସାରା କାମ କରିକି ଯେଉଁ ମେନ୍ ଲାଇନ୍ଟା ଥିଲା, ସେଇଟା କନେକ୍ସନ୍ କରିଦେଇଛନ୍ତି, ସୋ that କିଛି ଲୋକ ବର୍ତ୍ତମାନ ପାଣି ପାଇଲେଣି ତାଙ୍କ ଘରେ। ଯେଉଁ ପୁରା ପୁରା ଷ୍ଟପ୍ ଥିଲା, ବର୍ତ୍ତମାନ ପାଇଲେଣି।
ବିଗତ 3 ଦିନ ହେଲାଣି ଏଇଠି ଗୋଟେ ପରେ ଗୋଟେ ତାଙ୍କର PHD pipe ଭାଙ୍ଗିକି ତାକୁ ରିପେୟାର କରୁଛନ୍ତି, ଆଉ ଗୋଟେ ଜାଗାରେ ଭାଙ୍ଗୁଛି। ପୁଣି PHD ବାଲା ଭଲ ସପୋର୍ଟ କରିକି ଯୁଦ୍ଧକାଳୀନ ଭିତ୍ତିରେ କାମ କରିକି ସେଟାକୁ ସଜାଡ଼ି ଦେଇଛନ୍ତି। ଏବେ ବର୍ତ୍ତମାନ ଯାହା କାର୍ଯ୍ୟ ରହିଲା ଜାଇକାର।
ଓଡ଼ିଶା ପାଇଁ ଗୌରବ ଆଣିଲେ କାନା କାୟାକିଂ ଟିମ୍।
ମଧ୍ୟପ୍ରଦେଶ ଭୋପାଳଠାରେ ଶେଷ ହୋଇଥିବା 29ତମ ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର କାନା କାୟକିଂ ଚାମ୍ପିଅନସିପ୍ରେ ଓଡ଼ିଶା ଦଳ ଶ୍ରେଷ୍ଠ ପ୍ରଦର୍ଶନ କରି ଓଭରଅଲ୍ ରନର୍ସ ଅପ୍ ହୋଇଛି। ଓଡ଼ିଶାର ଖେଳାଳିମାନେ ଜିତିଛନ୍ତି 6ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ।
ଭୋପାଳରେ ଶେଷ ହୋଇଛି 29ତମ ଜାତୀୟ ସବ୍ ଜୁନିୟର ଓ ଜୁନିୟର କାନାକାୟାକିଂ ଚାମ୍ପିଅନସିପ୍। ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରର କାନାକାୟାକିଂ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଓଡ଼ିଶାର 25 ଜଣିଆ ଟିମ୍ ସବ୍ ଜୁନିୟର ବାଳକ ବର୍ଗରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିବା ସହିତ ଜୁନିୟର ବାଳିକା ବର୍ଗରେ ରନର୍ସ ଅପ୍ ହୋଇଛି। ଏଥିସହ ଓଡ଼ିଶାର ଖେଳାଳିମାନେ ଭୋପାଳରେ 6ଟି ସ୍ୱର୍ଣ୍ଣ, 22ଟି ରୌପ୍ୟ ଓ 7ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି।
इसमें हमारा रिजल्ट काफ़ी अच्छा रहा है, एक्सपेक्टेशन से बाहर है। मतलब हम लोग 35 मेडल्स लेके आया, इसमें से 6 गोल्ड है, 23 सिल्वर है और 7 ब्रॉन्ज मेडल है। इसके अंदर में हम लोग ने सब जूनियर बॉयज़ के लिए ओवरऑल मिला है, विनर मिला है और जूनियर वुमेन में रनर्स अप मिला है।
हाँ, जैसे लास्ट टाइम बताया था कि हम चैम्पियनशिप लेके आएंगे, जो कमिटमेंट किया था वो हमने किया है। चैम्पियनशिप लेके आए सब जूनियर बॉयज़ कैटेगरी में और जूनियर वुमेंस कैटेगरी में हम रनर अप रहे और अभी कमिंग नेशनल चैम्पियनशिप में हम कोशिश करेंगे कि सीनियर में भी ऐसा ही परफॉर्मेंस रहे।
ଖେଲୋ ଇଣ୍ଡିଆ ଯୋଜନାରେ ଗତ 2 ବର୍ଷ ହେଲା ଜଗତପୁର ଜଳକ୍ରୀଡ଼ା କେନ୍ଦ୍ରରେ ଦେଶର ବିଭିନ୍ନ ପ୍ରାନ୍ତରୁ ବଛା ବଛା ଖେଳାଳି ଆସି ଅଭ୍ୟାସ କରୁଥିଲେ। କାନାକାୟାକିଂର ପ୍ରଶିକ୍ଷଣ ପାଇଁ 2 ଜଣ କୋଚ୍ଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା। କଡ଼ା ଅଭ୍ୟାସ ଓ ଉଚିତ ପ୍ରଶିକ୍ଷଣ ପାଇ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସଫଳତା ହାସଲ କରିଛନ୍ତି ଖେଳାଳି।
ମୋର ଏଇଟା ପ୍ରଥମ ନ୍ୟାସନାଲ୍ ଥିଲା, ତ ଭଲରେ ପ୍ରାକ୍ଟିସ୍ କରିଥିଲୁ ଜିଜାନ୍ ଲଗେଇକି। ଆମ ପାଖରେ ବହୁତ ବି ଟାଇମ୍ ବି ନଥିଲା, ଯେତିକି ଟାଇମ୍ ଥିଲା ସେତିକି ସମୟ ଭିତରେ ଆମ ସାର୍ ଜନସନ୍ ସାର୍ଙ୍କ ଦୟାରୁ ତ ଆମେ ଏତେ ଉନ୍ନତି କରିପାରୁଛୁ।
सब जूनियर बॉयज़ में विनर मिला है और मेरा 3 गोल्ड और 5 सिल्वर मिला है।
ଭୋପାଳ ଜାତୀୟ କାନାକାୟାକିଂ ଚାମ୍ପିଅନସିପ୍ରେ ଓଡ଼ିଶାର ସଫଳତା ପରେ ଛୁଟୁଛି ପ୍ରଶଂସାର ସୁଅ। ଆଗକୁ ଜାତୀୟ ସିନିୟର କାନାକାୟାକିଂ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପୌର ସଦନରେ ଆସନ୍ତା 16ରେ ଅନୁଷ୍ଠିତ ହେବ 14ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ ଆୱାର୍ଡ। ଏଥିରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଧାରାବାହିକ ଏବଂ ଆଲବମ୍ ସହ ମଞ୍ଚ ନାଟକ କଳାକାରଙ୍କୁ ସମ୍ମାନିତ କରାଯିବ। ଚଳିତ ବର୍ଷ ଅପରାଜିତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଯିବାକୁ ଥିବାବେଳେ ବାବୁଶାନଙ୍କୁ ବେଷ୍ଟ ହିରୋ ଓ ଏଲିନାଙ୍କୁ ବେଷ୍ଟ ହିରୋଇନ୍ ପୁରସ୍କାର ଦିଆଯିବ। ସ୍ୱର୍ଗତ ରାମଚନ୍ଦ୍ର ପ୍ରତିହାରୀ ଏବଂ ଦେବୁ ବୋଷଙ୍କ ସ୍ମୃତି ଉଦ୍ଦେଶ୍ୟରେ 4ଟି ପୁରସ୍କାର ଦିଆଯିବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପ୍ରତିବର୍ଷ ପରି ଏହି ବର୍ଷ ସିନେ କଳାକାର ତଥା ଟିଭି କଳାକାର ଏବଂ ନାଟ୍ୟ କଳାକାରମାନଙ୍କୁ ପୁରସ୍କୃତ କରାଯିବା ପାଇଁ ଆମେ ଏଇ ଯେଉଁ ପୁରସ୍କାର ଦିଆଯାଉଛି, ପ୍ରାୟ 50 ଜଣ କଳାକାରଙ୍କୁ ଆମେ ପୁରସ୍କୃତ କରିବା ପାଇଁ ଆକ୍ଚୁଆଲି ଚିନ୍ତା କରୁଛୁ।
ଆଲବମ୍, ଧାରାବାହିକ, ଚଳଚ୍ଚିତ୍ର 50ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ଏ ବର୍ଷର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅପରାଜିତା ମହାନ୍ତି ପାଉଛନ୍ତି। ବେଷ୍ଟ ହିରୋ ଭାବରେ ବାବୁସାନ, ବେଷ୍ଟ ଆକ୍ଟ୍ରେସ୍ ଭାବରେ ଏଲିନା ସାମନ୍ତରାୟ ଇସ୍କ 2 2 ପାର୍ଟ 2 ପାଇଁ ସେ ମଧ୍ୟ ଅଭିନେତ୍ରୀ ଭାବରେ ପାଉଛନ୍ତି।
ଶିକ୍ଷା ରୋଜଗାର ଅଧିକାର ଅଭିଯାନ ଆଗାମୀ ନିର୍ବାଚନରେ ଦଖଲ ହେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ସମାଲୋଚନାକୁ ଆଣିବ। ନିର୍ଦ୍ଦେଶାଳୟ ଛାତ୍ର, ଯୁବ, ମହିଳା ଶକ୍ତିର ପ୍ରତିନିଧିତ୍ୱ କରିବ। ଏଥର କୌଣସି ପାର୍ଟି ନୁହେଁ, ସ୍ଥାନୀୟ ସ୍ୱଚ୍ଛ ଲୋକ ପ୍ରତିନିଧିଙ୍କୁ ଭୋଟ ଦେବାକୁ ଲୋକଙ୍କୁ ସଚେତନ କରାଯିବ। ଏଥିପାଇଁ 23 ମାର୍ଚ୍ଚରୁ ଆରମ୍ଭ ହେବ ରାଜ୍ୟବ୍ୟାପୀ ସଂକଳ୍ପ ଯାତ୍ରା। ଭୁବନେଶ୍ୱର ନେହେରୁ ଯୁବ କେନ୍ଦ୍ରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଶିକ୍ଷା ରୋଜଗାର ଅଧିକାର ଅଭିଯାନର ଆବାହକ ମାନସ ପଟ୍ଟନାୟକ।
ରୋଜଗାର ଅଧିକାର ଅଭିଯାନ ଯେଉଁ ମଞ୍ଚ ତିଆରି ହେଇଛି, ଓଡ଼ିଶାର ବିଭିନ୍ନ ଜନ ସଂଗଠନମାନଙ୍କର ସାମୂହିକ ମଞ୍ଚ। କେବଳ କୃଷକ ଆତ୍ମହତ୍ୟା କରୁଛି, ଆଜି ଆପଣ ଦେଖୁଥିବେ କୃଷକକୁ ନେଇକି ରାଜନୀତି ଚାଲିଛି, ଯୁବକମାନଙ୍କୁ ନେଇକି ରାଜନୀତି ଚାଲିଛି। ତ ଏଇ ଯେଉଁ ମଞ୍ଚ ହେଇଛି, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଏଇ ଶିକ୍ଷା ଅଧିକାର ଓ ରୋଜଗାର ମଞ୍ଚ ଯିଏକି ଦର୍ଶକ ଛାଯିବନି, ଦଖଲ କରିବ ଆଗାମୀ ନିର୍ବାଚନରେ।
ଆମେ ଜନସାଧାରଣଙ୍କ ପାଖରେ ଏଜେଣ୍ଡା ପଠେଇ ପହଞ୍ଚେଇବୁ ଯେ ସମାନ ଶିକ୍ଷା ପାଆନ୍ତୁ, ରୋଜଗାର ପାଆନ୍ତୁ, ଆଉ ସମସ୍ତଙ୍କ ପାଖରେ ମାନେ ଶିକ୍ଷା ପହଞ୍ଚୁ, ଘରେ ଘରେ ଶିକ୍ଷା ପହଞ୍ଚୁ। ମାର୍ଚ୍ଚ 23ରେ ଲୋହିଆ ଏକାଡେମୀରେ ଆର ସଂକଳ୍ପ ଦିବସ ଅନୁଷ୍ଠାନ ହେବ। ସେଇଠୁ ଆରମ୍ଭ ହେବ ରାଜ୍ୟବ୍ୟାପୀ, ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଭାରତ ବ୍ୟାପୀ ଏଇଟା ଚାଲିବ।
ଶିକ୍ଷା ଓ ରୋଜଗାରର ସଙ୍କଟ ଆଜି ଆମ ପାଖରେ ପାହାଡ଼ ଭଳିଆ ଛିଡ଼ା ହେଇଛି। ସେଥିପାଇଁ ଶିକ୍ଷା ରୋଜଗାର ଅଧିକାର ଅଭିଯାନ ନିଜେ ଦାୟିତ୍ୱ ନେଉଛି ଯେ ଆଗାମୀ ଦିନରେ ସମାନ ଶିକ୍ଷା, ମାଗଣା ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ଓଡ଼ିଆ ଭାଷାରେ ଶିକ୍ଷା ଏବଂ ରୋଜଗାରର ଗ୍ୟାରେଣ୍ଟିର ବାର୍ତ୍ତା ନେଇକି ଯୁବ ଶକ୍ତି ପାଖକୁ, ମହିଳା ଶକ୍ତି ପାଖକୁ ଯିବ।
ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।